ଏଇ ପ୍ରୋଗ୍ରାମ ଆମର ଯିଏକି କଲାଞ୍ଜଲି ଆର୍ଟିଷ୍ଟିକ୍ ଟ୍ରଷ୍ଟ ଅର୍ଗାନାଇଜ୍ କରିଥିଲେ, ରାମେଶ୍ୱରୀ ନନ୍ଦ ମ୍ୟାମ୍, ଯିଏକି ଡାଇରେକ୍ଟର ଅଛନ୍ତି। ସେ ଆଗରୁ ମଧ୍ୟ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ଯାଇଥିଲେ, ସେଥିରେ ୱିନର୍ ହେଇକି ଆସିଛନ୍ତି, ଓଡ଼ିଶା ବ୍ରାଣ୍ଡ ଆମ୍ବାସିଡ଼ର ଟାଇଟଲ୍ ପାଇଛନ୍ତି ଏବଂ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ। ଯେତିକି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ପାଇଁ ଗୋଟେ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଅପରଚ୍ୟୁନିଟି ଥିଲା ଆଉ ସେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିରେ ତିନିଟା କ୍ୟାଟେଗୋରୀ ରଖାଇଥିଲା ସେଇ ପ୍ରୋଗ୍ରାମରେ। Odisha State Level Beauty Contest, ଯେଉଁଥିରେ କି ମୁଁ ମିସେସ୍ କ୍ୟାଟେଗୋରୀରେ ପାର୍ଟ ନେଇଥିଲି। ତିନିଟା କ୍ୟାଟେଗୋରୀ ଥିଲା, Mister, Miss and Mrs category। ସେଥିରେ ମୁଁ ମିସେସ୍ କ୍ୟାଟେଗୋରୀରେ ପାର୍ଟ। ଏବେ ରିସେଣ୍ଟଲି ଡିସେମ୍ବରରେ ସେଇ ପ୍ରୋଗ୍ରାମ ହୋଇଥିଲା ସକ୍ସେସଫୁଲି, ବହୁତ ଭଲ ହେଇଥିଲା ସେଇ ପ୍ରୋଗ୍ରାମଟି।
କୋଉଠି ଅର୍ଗାନାଇଜ ହେଇଥିଲା?
ଅର୍ଗାନାଇଜ୍ ହେଇଥିଲା ଆମର ବ୍ରହ୍ମପୁର, ଯେଉଁଥିରେ କି 3 ଡେଜ୍ ଆମର ଗ୍ରୁମିଂ ଥିଲା। ଆଉ ବ୍ରହ୍ମପୁରରେ ଆମର ଗାନ୍ଧୀନଗରରେ ଗ୍ରୁମିଂ 2 ଡେଜ୍ ରହିଲା। ଫାଇନାଲ୍ ଡେ ଆମର ଗୋପାଳପୁରରେ ଥିଲା, ଯେଉଁଟାକି ମେନ୍ ଫାଇନାଲ୍ ପ୍ରୋଗ୍ରାମ ଗୋପାଳପୁରରେ ଅର୍ଗାନାଇଜ୍ ହେଇଥିଲା। ତ ଆମେ ସବୁ ସେଇ ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲୁ। ସେଲିବ୍ରିଟି ମଧ୍ୟ ଆସିଥିଲେ, ବଲିଉଡ଼ ସେଲିବ୍ରିଟି ଉପେନ ପଟେଲ ଆଣ୍ଡ ସଫାକ ନାଜ, ଆଣ୍ଡ ବହୁତ ମଡ଼େଲ କଣ୍ଟେଷ୍ଟ ଯେଉଁମାନେ ପାର୍ଟ ନେଇଥିଲେ। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏ ପ୍ରୋଗ୍ରାମ ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।